ଭୟଙ୍କର ନିର୍ବାଚନୀ ହିଂସା। ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି ରକ୍ତାକ୍ତ ସଂଘର୍ଷ। କେଉଁଠି ପୋଲିଂ ପାର୍ଟିକୁ ମାଡ଼ ହୋଇଛି ତ ଆଉ କେଉଁଠି ନିର୍ବାଚନକୁ ବିରୋଧ କରି ହୋଇଛି ପୋଡ଼ାଜଳା। ଅଧିକାଂଶ ସ୍ଥାନରେ ବାଲାଟ ବକ୍ସ ଫିଙ୍ଗା ଫୋପଡ଼ା ହୋଇଛି। ଆଉ ହିଂସାକାଣ୍ଡରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ତୃଣମୂଳ କଂଗ୍ରେସର 7 ଜଣ ଅଛନ୍ତି। ସେହିଭଳି କଂଗ୍ରେସ, ବିଜେପି, ସିପିଆଇ ଏବଂ ଆଇଏସ୍ଏଫ୍ର ଜଣେ ଲେଖାଏଁ ସମର୍ଥକ ଅଛନ୍ତି। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଉ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏପଟେ ହିଂସାକାଣ୍ଡ ପାଇଁ ପରସ୍ପରକୁ ଦାୟୀ କରିଛନ୍ତି ବିଜେପି ଏବଂ ଟିଏମ୍ସି।
ଦେଖନ୍ତୁ କେମିତି ବାଲାଟ ବକ୍ସରେ ଲାଗିଛି ନିଆଁ। ଏ ହେଉଛି ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନୀ ହିଂସା। ଆଜି ସାରା ରାଜ୍ୟରେ ଭୋଟିଂ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭୟଙ୍କର ହିଂସା। ବାଲାଟ ବକ୍ସ ହୁତୁହୁତୁ ହୋଇ ଜଳୁଥିବା ବେଳେ ବୁଥ୍ ଭିତରର ଦୃଶ୍ୟ ଟିକେ ଦେଖିନିଅନ୍ତୁ। ଏ ଭିଜୁଆଲ ହିଁ ବୟାନ କରୁଛି କ'ଣ ହୋଇଛି ଭୋଟିଂ ବେଳର ସ୍ଥିତି। ପୋଖରୀରେ ଭାସୁଛି ବାଲାଟ ବକ୍ସ। ଖାଲି ପୋଡ଼ାଜଳା ନୁହେଁ, ବିଭିନ୍ନ ସ୍ଥାନରେ ଗୁଳି ମଧ୍ୟ ଫୁଟିଛି। ଦେଖନ୍ତୁ, ଜଣେ ଯୁବକଙ୍କ ହାତରେ ରିଭଲଭର ଥିବାବେଳେ ସେ କେମିତି ଆତଙ୍କ ଚଳାଇଛନ୍ତି। ଢେଲା ପଥର ମାଡ଼ ବି କିଛି କମ୍ ନୁହେଁ। ଏ ଆଉ ଏକ ବୁଥର ସ୍ଥିତି। ଭିଜୁଆଲ ଦେଖି ଲାଗୁଛି କେତେ ଭୟଙ୍କର ହୋଇଛି ହିଂସାକାଣ୍ଡ। ବାଲାଟ ପେପର ଚିରା ହୋଇ ଇଆଡ଼େ ସିଆଡ଼େ ପଡ଼ିଥିବା ବେଳେ ବାଲାଟ ବକ୍ସ ଦେଖିବାକୁ ମିଳୁନି। ପୁଣି ଚେୟାର ଟେବୁଲ ଫିଙ୍ଗା ଫୋପଡ଼ା ହୋଇଛି। ସକାଳ 7ଟାରୁ ସାରା ରାଜ୍ୟରେ ଆରମ୍ଭ ହୋଇଥିଲା ଭୋଟିଂ ପ୍ରକ୍ରିୟା। ଲୋକମାନେ ଲାଇନ୍ରେ ଆସି ଭୋଟ ଦେବାକୁ ଅପେକ୍ଷା କରିଥିଲେ, କିନ୍ତୁ ହଠାତ୍ ବିଭିନ୍ନ ସ୍ଥାନରେ ହୋଇଛି ହିଂସାକାଣ୍ଡ। ଜଲପାଇଗୁଡ଼ି ବୁଥରେ ବିଜେପି କର୍ମୀମାନେ ଦୁଇ ଜଣ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଜଣେ ଟିଏମ୍ସି କର୍ମୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ହୁଗୁଳିରେ ଜଣେ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କୁ ମାଡ଼ ମରାଯାଇ ବୁଥ୍ ଭିତରକୁ ଛଡ଼ାଯାଇ ନଥିବା ଅଭିଯୋଗ ହୋଇଛି। ସେହିପରି ନୂରପୁର ପଞ୍ଚାୟତର ଖୋଲାଖୋଲି ଅନ୍ତର୍ଗତ 44 ଓ 45 ନମ୍ବର ବୁଥରେ ଦୁର୍ବୃତ୍ତମାନେ ବାଲାଟ ବକ୍ସ ଲୁଟ୍ କରିଥିବା ଅଭିଯୋଗ ହୋଇଛି। କୁଚବେହାର ମତଦାନ କେନ୍ଦ୍ରରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଉତ୍ତ୍ୟକ୍ତ ଲୋକେ ବୁଥରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ବାଲାଟ ବକ୍ସ ପୋଖରୀକୁ ଫିଙ୍ଗି ଦେଇଥିଲେ। ହିଂସାକାଣ୍ଡ ପାଇଁ ରାଜ୍ୟର ଟିଏମ୍ସି ସରକାରଙ୍କୁ ଦାୟୀ କରିଛି ବିଜେପି।
सारे प्रिकॉशंस के बावजूद जब जमीनी स्तर पर जब स्थानीय पुलिस और प्रशासन खुद ही पार्शियल हो जाए और बायस्ड हो जाए और राजनीतिक दृष्टि से काम करे, ये तो संवैधानिक व्यवस्था इसको नहीं कहा जाता है।
ये कोई चुनाव नहीं हो रहा है, ये मौत हो रहा है। हिंसा का आगजनी पूरा स्टेट में, सेंट्रल फोर्स को कहां भी डिप्लॉयड नहीं किया।
କଂଗ୍ରେସ ମଧ୍ୟ ମମତା ବାନାର୍ଜୀ ସରକାର ଉପରକୁ ଅଙ୍ଗୁଳି ଉଠାଇଛି। ସେପଟେ ହିଂସାକାଣ୍ଡ ପାଇଁ ବିଜେପି ସହିତ ବାମ ଦଳକୁ ଦାୟୀ କରିଛି TMC.
It's a travesty of panchayat election and virtually it is a glaring example of electoral depredations.
The BJP, CPM and the Congress, who had colluded together, they were clamoring for the central forces. Where is the deployment? Why have the central forces failed to protect the citizens?
ରାଜ୍ୟପାଳ ସିଭି ଆନନ୍ଦ ବୋଷ ବିଭିନ୍ନ ସ୍ଥାନ ବୁଲି ହିଂସା ପ୍ରଭାବିତଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ଲୋକଙ୍କର ଅଭିଯୋଗ ଗ୍ରହଣ କରିବାକୁ ରାଜଭବନରେ ଖୋଲାଯାଇଛି ସ୍ୱତନ୍ତ୍ର PS home.
Today I urge upon the people, go out and vote. Please exercise your right to vote. Your vote alone can solve these problems.
ନିର୍ବାଚନରେ ହିଂସାକାଣ୍ଡ ପାଇଁ ମମତା ସରକାରଙ୍କୁ ଦାୟୀ କରି ରାଜ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ବିଜେପି। ସେପଟେ ନିର୍ବାଚନ ବାତିଲ କରିବାକୁ ହାଇକୋର୍ଟରେ ଦାଖଲ ହୋଇଛି ଜନସ୍ୱାର୍ଥ ମାମଲା। ଜୁନ୍ 8 ତାରିଖରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରଠାରୁ ଅଶାନ୍ତ ହୋଇପଡ଼ିଥିଲା ପଶ୍ଚିମବଙ୍ଗ। କେନ୍ଦ୍ରୀୟ ଫୋର୍ସ ମୁତୟନକୁ ମମତା ବାନାର୍ଜୀ ସରକାର ବିରୋଧ କରିଥିଲେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ବିପକ୍ଷରେ ଯାଇଥିଲା। 61,636 ବୁଥ୍ ମଧ୍ୟରୁ 508ଟି ବୁଥରେ ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ଭୋଟିଂର ଆବଶ୍ୟକତା ପଡ଼ିନାହିଁ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ରାଜ୍ୟ ପୋଲିସ ସହ 822 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ବୁଥରେ 50% ଲେଖାଏଁ କେନ୍ଦ୍ରୀୟ ଫୋର୍ସ ଏବଂ ରାଜ୍ୟ ପୋଲିସ ମୁତୟନ ହେବା କଥା, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନ ହିଂସାକାଣ୍ଡକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୁରୁତ୍ୱର ସହ ନେଇଛି। Bureau report, News 18 Odia.